ସାରିକି ନା ବସିବି। ଟାଇମ୍ କେତେଟା ହେଲାଣି?
ଟାଇମ୍ ଆସିକି 6:30, 6:30।
6:30।
7ଟା।
7ଟା। ଯିବା। ଝାଡ଼ା ଫାଡ଼ା, ହଁ ଝାଡ଼ା। ଚାର୍ଜର କଣ ମୋର କଣ
ସେଇଠି ସବୁ ଅଛି। ଆଇ ସାଙ୍ଗମାନେ ନମସ୍କାର। ଆମେ ଆସିଥିଲୁ କଟକ, କାରଣ ସାର୍ଙ୍କ ଦେହ ଭଲ ନାହିଁ। ତାଙ୍କର ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ଆଉ କାଲି ଏଣ୍ଡୋସ୍କୋପି ହେଇପାରିଲାନି, ଆମକୁ ରହିବାକୁ ପଡ଼ିଲା। ଆଉ ଆମେ ବି ରହିଲୁ, ଘର ଭଡ଼ା ନେଇକି ରହିଲୁ। ସେଥିପାଇଁ ଆମେ ଯାଇପାରିଲୁନୁ। ପିଲାମାନେ କ'ଣ କରୁଛନ୍ତି? ରାଣିଆ ଫୋନ୍ କରିକି କହୁଥିଲା ମାଡ଼ଗୋଳ ଲାଗୁଛନ୍ତି ବୋଲିକି। ଆଉ ମନ ବହୁତ ଦୁଃଖ। ସେମାନେ ଦୁଇ ଭାଇଙ୍କର ପଡ଼େନା, ସବୁବେଳେ ମାଡ଼ଗୋଳ ଲାଗନ୍ତି। ଆଉ ମୋର ତ ତଣ୍ଟି ପଡ଼ିଯାଇଛି, ସେଇଦିନ ହିଁ ଖୋଲୁନି। ଯେତେ ଔଷଧ, ଯେତେ ଭ୍ୟାନରେ ଇଞ୍ଜେକ୍ସନ୍ ନେଲା ବେଳକୁ, କାରଣ ଘରକୁ ଚାଲିଗଲି, ସିଏ ପାଣି ଆଉ ଏଇଆଡ଼େ ପଳେଇ ଆସିଲି। ଏଠି ଗାଧେଇକି ପଇଲି ପାଣି, କଟକ ପାଣି ସବୁ ପାଣି ଧରୁଛି। ଔଷଧ ଖାଇଲେ କ'ଣ ହେବ? ସାର୍ଙ୍କ ଦେହ ତ ଜମାରୁ ହିଁ ଭଲ ହେଉନି। ସବୁବେଳେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଯାହା ଖାଇଲା ଗ୍ୟାସ୍। ମାଛ ଚିକେନ୍ କିଛି ଟୋଟାଲି ଖାଉନାହାନ୍ତି। କେତେ ସନ୍ତୁଳା ଖାଇବେ? ତାଙ୍କ ଚେହେରା ପୁରା ୱିକନେସ୍ ହେଇଗଲାଣି ଆଉ ବହୁତ ସେ ଝଡ଼ିଗଲେଣି, ପତଳା ହେଇଗଲେଣି। ଯାହା ବି ହେଲେ ଆମକୁ ମାନେ ବର୍ଷକରେ 2-3 ଥର ଆସୁଛି କଟକ। କ'ଣ କରିବା? ଠାକୁର ତାଙ୍କ ଦେହ ଭଲ କରିଦିଅନ୍ତୁ, ବାବା ସାଇବାବା ତାଙ୍କ ଦେହ ଭଲ କରିଦିଅନ୍ତୁ, ସବୁବେଳେ ମାନେ ସେ ଭଲ ରୁହନ୍ତୁ। ଆଉ ସେ ସେଇଥିପାଇଁ ଜମା କ୍ୟାମେରା ସାଗୁ ମାନେ ସାମ୍ନାକୁ ଆସୁନାହାନ୍ତି। ତେଣୁ କ'ଣ କରିବା? ତାଙ୍କ ଦେହ ତ ଭଲ ରହୁନି। ମଣିଷ ଶରୀର ହେଇକି ସମସ୍ତଙ୍କ ଦେହ କ'ଣ ସବୁବେଳେ ଭଲ ରହେ? ସବୁବେଳେ ମୋର ସେଇଥିପାଇଁ ଚିନ୍ତା, ତାଙ୍କ ଦେହ ଭଲ ରହୁନି ବୋଲିକି। ପଇସା କଥା କହିବ, ସେ ଠାକୁର ଦୟାରୁ ଭଲ ହେଇଯାଆନ୍ତୁ। ଆଉ କାଲି ତ ଆସିଥିଲୁ, କାଲି ଥିଲା ବୁଧବାର, ଆଜି ହେଲା ଗୁରୁବାର। କାଲି ନୁନେଇରେ ଆମେ ଆସିଥିଲୁ। ନୁନେଇରେ ଆମ ଚଉରା କତିରେ ନଗ ହେଇଛି କି ନ ହେଇଛି, ରାଣିଆ କରିଥିବ ବୋଧେ। ଆଉ କହୁଥିଲା ରଙ୍ଗ ଦେବାକୁ ଦେଇଛି କି ନ ଦେଇଛି ବି ମୁଁ ଜାଣିନି, ମୁଁ ପଳେଇ ଆସିଲି। ଆଉ କିଛି ହେଲାନି ନୁନେଇରେ, ଆମେ ଦୁଇ ଜଣ ପଳେଇ ଆସିଲୁ। କ'ଣ କରିବା? ଠାକୁର ତ ତାଙ୍କ ଦେହ ସବୁବେଳେ ମାନେ ତାଙ୍କର ଏତେ ଗ୍ୟାସ୍ ପ୍ରୋବ୍ଲେମ୍, ଯାହା ଖାଇବେ ସାଙ୍ଗେ ସାଙ୍ଗେ ଦିନରେ 4-5 ଝାଡ଼ା ଯିବେ। ଦେହ ଜମା ତାଙ୍କର ଭଲ ରହୁନି। ଦେଖିପାରୁଥିବେ ତାଙ୍କ ଚେହେରା ଶୁଖିକି ସଳିତା ହେଇଗଲାଣି। ମାଛ ଚିକେନ୍ କିଛି ଖାଇବେନି, ଖାଲି ଚୁନା ମାଛ ଟିକେ ଖାଇବେ। ଯାହା ତ ଖାଇଲା ଆଉ ଦେହରେ ଯାଉନି। ଆଉ କ'ଣ କରିବା? ଦେଖନ୍ତୁ ତାଙ୍କ ଚେହେରା କେତେ ଶୁଖିକି ୱିକନେସ୍ ହେଇଗଲେଣି। ଠାକୁର ବାବା ସାଇନାଥ ତାଙ୍କ ଦେହ ଭଲ କରିଦିଅନ୍ତୁ। କାଲିଠାରୁ ଆମେ ଆସିକି ଏଠି ଅଛୁ। ଆଜି ତାଙ୍କର ଏଣ୍ଡୋସ୍କୋପି ହେବ। ଏଣ୍ଡୋସ୍କୋପି ହେଲେ ସେ କାଲି ଡକ୍ଟର ବହୁତ ଡେରିରେ ଆଇଲେ, 12ଟା ପର୍ଯ୍ୟନ୍ତ, 12ଟାରେ ଆସିଲେ। ଆମେ ନମ୍ବର କରିଥିଲୁ, ଆମର 32 ଜଣଙ୍କ ନମ୍ବର ପଡ଼ିଲା।
ମୁଣ୍ଡ ଆଉ କିଛି କାମ କରୁନି। 9ଟା 12।
ମଝିରେ ସେମିତି ଥରେ ତାଙ୍କ ଦେହ କୋରୋନା ଟାଇମ୍ରେ ଏତେ ଖରାପ ହେଇଗଲା ଯେ 7 ଦିନ କଟକରେ ଆମେ ଆଡ଼ମିସନ୍ କରି ବଡ଼ ମେଡ଼ିକାଲରେ ରହିଲୁ। ଜମାରୁ ହିଁ ନିଶ୍ୱାସ ମାରିପାରିଲେନି। ବହୁତ ତାଙ୍କ ଦେହ ସିରିୟସ୍। ତାଙ୍କ ଦେହ ତ ଜମାରୁ ଭଲ ରହୁନି, ସବୁବେଳେ ହିଁ ତାଙ୍କ ଦେହ ଖରାପ, ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍। ଉଠି ପଡ଼ିଲେ ମୁଣ୍ଡ ବୁଲେଇବ, ଦେହ ଥରିବ ସବୁବେଳେ। ମୁଁ ସେଇ ଠାକୁରଙ୍କୁ ହିଁ, ସାଇବାବା, ମା ମଙ୍ଗଳାକୁ ଡାକିକି ଚାଲିଛି। ସାଙ୍ଗମାନେ, ଆପଣମାନେ ବି ଯଦି ସପୋର୍ଟ ଭଲ ପାଇବା ମୋତେ କରନ୍ତି ଆଉ ମୁଁ ଆଗକୁ ଯାଏ, କିଛି ଟିକେ ଉନ୍ନତି ବି କରିପାରେ। କେତେ ଆମେ ମାନେ ଦୁଃଖ କଷ୍ଟରେ ବି ଆମେ ଚଳୁଛୁ। ଠାକୁର ସବୁବେଳେ ତାଙ୍କ ଦେହ ଭଲ ରଖନ୍ତୁ। ସେଇ କୋରୋନା ଟାଇମ୍ରେ ହିଁ ତାଙ୍କ ଦେହ ବହୁତ ଖରାପ ହେଇଗଲା। 7-8 ଦିନ କଟକରେ ଆଡ଼ମିସନ୍ କରିକି ରହିଲି, ଆମ୍ବୁଲାନ୍ସରେ ଆସିଲି। ମାନେ କେତେ ଦୁଃଖର ଯନ୍ତ୍ରଣା ସେତେବେଳେ ମାନେ ଜାଣିଥିବ। କୋରୋନାରେ କେହି ଭିତରକୁ ବି ଛାଡ଼ୁନଥିଲେ, ମୁଁ ଏକଲା ରହୁଥିଲି। ଆଉ ଆମ ରିଲେଟିଭ୍ ନଣଦେଇ, ମୋ ଦିଅର, ସେମାନେ ପଦାରେ ରହୁଥିଲେ। ଡକ୍ଟର ଭିତରୁ କାହାକୁ ହିଁ ଛାଡ଼ୁନଥିଲେ। ମାନେ ତାଙ୍କ ସାର୍କୁ ସିରିଞ୍ଜ ଲାଗିକି ତାଙ୍କ ମୁହଁରେ ଆସିଲେ। ଥାଉ ବାବା ସାଇବାବା ଦୟାରୁ, ମା ମଙ୍ଗଳା ଦୟାରୁ ତାଙ୍କ ଦେହ ଭଲ ହେଇଗଲା। ସେଇଦିନ ଠାରୁ ତାଙ୍କର ବହୁତ ଦେହ ବେଶୀ ବି ଭଲ ରହୁନି, ସବୁବେଳେ ପ୍ରାୟ ସମୟ ଦେହ ଖରାପ ରହୁଛି, ସବୁବେଳେ ଦେହ ଖରାପ ରହୁଛି। ଆଉ ଏଇଠି ତ କେତେ ଥର କଟକ ଆସି ସାରିଲୁଣି। ଏସ୍.ପି. ସିଂ ଜାଣିଥିବେ, ଇଣ୍ଡିଆର ବଡ଼ ଡକ୍ଟର, ସେଇ ତାଙ୍କରି କତିରେ ମୁଁ ଦେଖାଉଛି। ଥରେ ଆସିଥିଲୁ ସେଇଠି ଦେଖେଇକି ଏଣ୍ଡୋସ୍କୋପି ଆସିକି ବର୍ଷେ ହେଇଗଲାଣି। ଯାଇଥିଲୁ, ବର୍ଷେ ଔଷଧ ଖାଇଲେ, କିନ୍ତୁ 6 ମାସ ପର୍ଯ୍ୟନ୍ତ କାମ କଲା। ତାପରେ ସେମିତି ପୁଣି ଆରମ୍ଭ ହେଇଗଲା। ଯାହା ଖାଇଲେ ଗ୍ୟାସ୍ ଉଠିଲା, ହଜମ ହେଲାନି। ସବୁବେଳେ ଉପର ହାକୁଡ଼ି ଦେବ, ଯାହା ଖାଇବେ ସାଙ୍ଗେ ସାଙ୍ଗେ ଉପର ହାକୁଡ଼ି ଦେବ। ଦେହ ତାଙ୍କର ଜମା ମାନେ ଯେଉଁଟା ଆମେ ଖାଇ ଦେଉଛନ୍ତି ଆମର ହଜମ ହେଇଯାଉଛି, ଝାଡ଼ା ଦ୍ୱାରା କ୍ଲିଅର୍ ହେଇଯାଉଛି। ତାଙ୍କର ସେମାନେ ଯାହା ଖାଇବେ ସାଙ୍ଗେ ସାଙ୍ଗେ ଝାଡ଼ା ଲାଟ୍ରିନ୍ ଯିବେ, ଯାହା ମାନେ ଖାଇବେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଯିବେ। ଦେହ ଆଉ କେଉଁଠି ଲାଗିବ ଦେହ, ସେଥିପାଇଁ ତାଙ୍କର ସବୁବେଳେ ଖରାପ। ସବୁବେଳେ ହିଁ ଉପର ହାକୁଡ଼ି ଦେବ। ସବୁବେଳେ ଯେକୌଣସି ଜିନିଷ ଖାଇବେ ସବୁବେଳେ ହୋ ହୋ ହେଉଥିବେ ହାକୁଡ଼ି। ଆଉ ଇଣ୍ଡିଆ ତ ଆମର, ଆମେ ଆଗରୁ ତ୍ରିଲୋଚନ ପଣ୍ଡା ଦେଖାଉଥିନି ଏଇ ଗ୍ୟାସ୍ ପାଇଁ। ତ୍ରିଲୋଚନ ପଣ୍ଡା କତିକି 2 3 ଥର ଆସିଥିଲୁ, ସେଠି ବି ହିଁ ଭଲ ହେଲାନି। ଆଉ ସମସ୍ତେ କହିଲେ ଏସ୍.ପି. ସିଂ ହିଁ ବଡ଼ ଡକ୍ଟର। ତାଙ୍କର ତ ଜାଣିଥିବ 1000 ଟଙ୍କା ଫିକ୍ସ। ଫିକ୍ସ ହଉ ବରଂ 1000 ଟଙ୍କା। ଆଉ ସବୁ ଟେଷ୍ଟ ଛାଡ଼, ଟେଷ୍ଟ କଲେ। କାଲି ଆମର ସବୁ ଟେଷ୍ଟ ସରିଯାଇଛି, ଖାଲି ଏଣ୍ଡୋସ୍କୋପି ହେଇନି ବୋଲିକି ଆଜି ଆମେ ରହିଛୁ। ଆଜି ଏଣ୍ଡୋସ୍କୋପି କରିଦେଇକି ଔଷଧ ନେଇକି ପଳେଇଯିବୁ। ଏବେ ତ 9ଟା ବାଜିଲାଣି, 10:30ରେ ଆସିବେ। କାଲି 10ଟାରେ କହିଥିଲେ ଆସିବେ ବୋଲିକି। ଆମେ ଯିବୁ, ମାନେ 9ଟା ବାଜିନି, ବାଜିବ 9ଟା, ଆମେ ଯିବୁ। ଆମର ସବୁ ସରିଗଲାଣି କାମ। ଚା ବିସ୍କୁଟ୍ ଆଣିଲେ, ମୁଁ ଟିକେ ଖାଇଦେଲି। ମୋତେ ଥଣ୍ଡା ପ୍ରବଳ। କାଲିଠାରୁ ଏ ପାଣିରେ ବୁଲାବୁଲି କରିକି ଔଷଧ ଟିକେ ଖାଇଦେବି, ମେଡ଼ିସିନ ଆଣିଛି, ଖାଇଦେଇକି ଯିମୁ। ସେ ତ କିଛି ଖାଇନାହାନ୍ତି, କାହିଁକିନା କାଲି ସେଇ ଚା ବିସ୍କୁଟ୍ ଖାଇ ଦେଇଥିଲେ ବୋଲି ତାଙ୍କର ଏଣ୍ଡୋସ୍କୋପି ହେଇପାରିଲାନି। ଆଜି ହେବ। ଆମେ ବହୁତ ମାନେ ପଇସା ବି ଖର୍ଚ୍ଚ ହେଇଗଲା। ଆଜିକି ରହିଲୁ, ଘର ଭଡ଼ା ଏଠି ଆମର ପଡ଼ିଗଲା 700 800। ଆଉ ଜାଣିଥିବେ ତ ଖର୍ଚ୍ଚ ରହିଲା କ୍ଷଣିରେ ଖାଇବା ପିଇବା। କାଲି ଆମେ ପଳେଇ ଯାଇଥିଲେ ତ ଖର୍ଚ୍ଚ ବହୁତ କମ୍ ଥାନ୍ତା। ବସ୍ରେ ଆସିଥିଲୁ, ସେଇ ବସ୍ରେ ବି ପଳେଇ ଯାଇଥାନ୍ତୁ। ଆଜି ରହିବାକୁ ପଡ଼ିଲା। ଆସିଛୁ ଯେହେତୁ ମାନେ କାମ ସାରିକି ଯିବୁ, ତାଙ୍କ ଦେହ ଭଲ ରହୁନି। ପଳେଇଲେ କ'ଣ ହେବ? ଆସିଛୁ ଯେହେତୁ ମୁଁ ରହିଯାଏ ବରଂ ପଇସା ଖର୍ଚ୍ଚ ହଉ, ରହିଗଲେ। ଆଜି ସାର୍ ଦେଖିକି ଏଣ୍ଡୋସ୍କୋପି କଲେ, ଔଷଧ ମେଡ଼ିସିନ ଲେଖିବେ। ତାଙ୍କ ଦେହରେ ବହୁତ ବ୍ଲଡ଼ କମ୍ ଅଛି, ଡରେଇ କିଛି ବି ଖାଆନ୍ତିନି। ଯାହା ଖାଇଲେ ଦେହରେ ଯାଉନାହିଁ। ମାନେ ଦିନ ଭରି 3, 4, 5 ଲାଟ୍ରିନ୍ ଯାଆନ୍ତି ବୋଲି ସେ ଡରେଇ କିଛି ଖାଉନାହାନ୍ତି। ବ୍ଲଡ଼ ବି ସାର୍ କାଲି ଦେଖିଥିଲେ, ହେମୋଗ୍ଲୋବିନ୍ ପରୀକ୍ଷା କଲେ, ଝାଡ଼ା ପରିସ୍ରା ସବୁ ଟେଷ୍ଟ କଲେ, ସବୁ ଠିକ୍ ଅଛି, କିନ୍ତୁ ବ୍ଲଡ଼ ବହୁତ କମ୍ ଅଛି। ସାର୍ ଭିଟାମିନ୍ ଲେଖିଛନ୍ତି। ଆଉ ଆଜି ଖାଲି ଏଣ୍ଡୋସ୍କୋପି କରିଦେମୁ, ଏଣ୍ଡୋସ୍କୋପି କରିଦେଇକି ପଳେଇଯିବୁ। ରଖୁଛି ସାଙ୍ଗମାନେ। ଆଉ ମୋର ଯାହା ଭୁଲ ଥିବ ମୋତେ କ୍ଷମା କରିଦେବେ। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଦୟା କରିକି, ମୋତେ ଟିକେ ଆଗକୁ ଯିବାକୁ ସୁଯୋଗ ଦିଅନ୍ତୁ, ସପୋର୍ଟ କରନ୍ତୁ। ଏଇ ଆମର ଆପଣମାନଙ୍କ କତିରେ ପ୍ରାର୍ଥନା। ଆଉ ପିଲାମାନଙ୍କ ଦେହ ବି ଭଲ ନଥିଲା, ତାଙ୍କୁ ଆମ ସେଠି ମେଡ଼ିକାଲରେ ଦେଖେଇ ଔଷଧପତ୍ର ଦେଇକି ଆସିଥିଲି। ମୁଁ ତ ଜାଣିନଥିଲି ରହିବି ବୋଲି, ଔଷଧ ଖାଉଛନ୍ତି କି ନ ଖାଉଛନ୍ତି ବି ମୁଁ ଜାଣିନି। ଯାହାକୁ ଫୋନ୍ କରିକି କହିଥିଲି ଟିକେ ଔଷଧ ଖୋଇଦେବୁ। ଖାଉ ପିଲା ବି ତାଙ୍କ ମମି କଥା ମାନନ୍ତିନି, ଦୁଷ୍ଟ ହେଉଛନ୍ତି ଭାରି। ଆଉ ମୁଁ ତ ଜାଣିନଥିଲି ରହିମି ବୋଲିକି, ଆଉ ଆମର ହେଇପାରିବନି ବୋଲିକି ଏଣ୍ଡୋସ୍କୋପି। ଯାହା ବି ହେଲେ ଆସିଛୁ ଆମର କରିକି ଯିବୁ। ଫେରେ କଟକ ଆସିବାକୁ ପଡ଼ିବ, ଗାଡ଼ି ଖର୍ଚ୍ଚ, ଭଲ ମନ୍ଦ ଖାଇବା ଖର୍ଚ୍ଚ, ବହୁତ ପଇସା ଖର୍ଚ୍ଚ ହେଉଛି। ସେଇଥିପାଇଁ ମୁଁ ଆସିଛୁ, ରହିଯାଉ, କାମ ସାରିକି ଯିବାକୁ ହେବ। ବାବା ସାଇବାବାଙ୍କ କତିରେ ମୋର ଏତିକି ପ୍ରାର୍ଥନା, ତାଙ୍କ ଦେହ ଭଲ କରିଦେଉନ୍ତୁ। ଆପଣମାନଙ୍କ ଆଶୀର୍ବାଦ ହିଁ ଥିଲେ ତାଙ୍କ ଦେହ ସବୁବେଳେ ଭଲ ରହିବ। ଆପଣମାନେ ଟିକେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦେହ ଭଲ ରହୁ, ଏତିକି ମୋର ଆପଣମାନଙ୍କ କତିରେ ପ୍ରାର୍ଥନା। ଆଉ ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର। ଆପଣମାନେ ବି ସବୁବେଳେ ଭଲରେ ରହନ୍ତୁ। ବାବା ସାଇବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଓଡ଼ିଶାବାସୀ ଯେତିକି ସମସ୍ତଙ୍କୁ ଭଲରେ ରଖନ୍ତୁ। ସାଇବାବା, ମାମୁଁ, ମାମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତ କିଛି କହିବିନି, ଏତିକି ରଖୁଛି। ଆମେ ଯିବୁ, ଟାଇମ୍ ହେଇଗଲାଣି। ସାର୍ ବି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ରଖୁଛି, thank you.